ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଦୃଶ୍ୟ କୌଣସି ନାଳ ନର୍ଦ୍ଦମାର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ହେଉଛି ଯାଜପୁରର 12 ନମ୍ବର ୱାର୍ଡର ବାସ କରୁଥିବା ଗୋପାଳ କୃଷ୍ଣଙ୍କ ଘର ଚାରିପାଖର ଦୃଶ୍ୟ। ଏହି ଘର ଚାରିପାଖରେ ନର୍ଦ୍ଦମାର ପାଣି ଭରି ରହିଛି। ଏହି ନର୍ଦ୍ଦମା ପାଣି ମଧ୍ୟରେ ତାଙ୍କ ଜୀବନ ବିତୁଛି। ଏଠି ଖାଇବା, ପିଇବା, ରହିବା ସବୁ କରୁଛନ୍ତି। ଆମ ସହିତ ଗୋପାଳ କୃଷ୍ଣ ଅଛନ୍ତି ଏବଂ ତାଙ୍କ ପତ୍ନୀ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କଣ କହିବେ? ଦେଖୁଛନ୍ତି କିଭଳି ଭାବରେ ନର୍ଦ୍ଦମା ପାଣି ଆପଣଙ୍କ ଘର ଚାରିପାଖେ ଭରି ରହିଛି। କଣ ପାଇଁ ସାର୍ ଏମିତି ହେଇଛି?
ସେ ଯୋଉ ଆମର ଯୋଉ ମ୍ୟୁନିସିପାଲିଟିର ଯୋଉ ଡ୍ରେନେଜ ସବୁ ସିଷ୍ଟମ ହେଲା, ସେ ଡ୍ରେନେଜ ସିଷ୍ଟମରେ ସବୁ ଏମିତି ମାନେ ଟାଇପର କାମ ହେଇଛି, ନିମ୍ନମାନର କାମ ହେଇଛି, ଯାହାଦ୍ୱାରା କି ସେ ଡ୍ରେନେଜ ବାଟ ଦେଇକି ମୋ ଘର ଭିତରେ ସେ ପାଣି ନିଷ୍କାସନ ହେଇପାରୁନାହିଁ। ଏ ବାବଦରେ ବି ମୁଁ ମ୍ୟୁନିସିପାଲିଟିରେ ଫାଷ୍ଟ ଭରବାଲି ବି କହିଥିଲି, ତା ଛଡ଼ା ସେ ରିଟିନ୍ ଆକାରରେ ବି ଦେଇଥିଲି, ଆରଏନବିରେ ବି ଦେଇଥିଲି। ଦେଲା ପରେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତାପରେ ଆରଏନବିର ଯୋଉ କେନାଲ ଯାଇଛି, ସେଠି ବି ଯୋଉ ବାଟ ଦେଇକି ତାଙ୍କର ମ୍ୟାପ୍ ଅନୁସାରେ ପାଣି ଯିବା କଥା, ସେପଟରେ ବି କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି, ସେମାନେ ତାକୁ ଚୁଣ୍ଟା ଫୁଣ୍ଟା ଦେଇ ଦଉଛନ୍ତି, ଯାହାଦ୍ୱାରା କି ପାଣି ଷ୍ଟକେଜ ହେଇକି ମୋ ଅଗଣା ଭିତରକୁ ପଶିକି ରହୁଛି।
ଆଜ୍ଞା, କେତେ ଅସୁବିଧା ସାର୍ ସମ୍ମୁଖୀନ ହଉଛନ୍ତି?
ବହୁତ ଆଜ୍ଞା ଅସୁବିଧାର ସମ୍ମୁଖୀନ ହଉଛୁ। ତା ଛଡା ସାପ, ବେଙ୍ଗ, ଜୋକ ମୋକ, ପୋକ ଜୋକ ସବୁ ମୋ ଘର ଭିତରେ ଆଜ୍ଞା ପଶୁଛନ୍ତି। ଛୁଆ ପିଲା ଧରି କେମିତି ରହିବି?
ଗନ୍ଧ ତ ହଉଥିବ?
ଗନ୍ଧ, ପ୍ରବଳ ଗନ୍ଧ ହଉଛି।
ବର୍ଷା ଦିନେ?
ବର୍ଷା ଦିନେ ତ ଆଜ୍ଞା ପାଣି ଲାଗି ଯାଉଛି ମୋ ପିଣ୍ଡା ଉପରକୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ତାଙ୍କ ପ୍ରତିକ୍ରିୟାରେ ଶୁଣୁଥିଲେ, ଏହି ଗନ୍ଧ ପାଣିରେ ଜୀବନ ବିତେଇବା ଖୁବ କଷ୍ଟକର ହୋଇପଡିଛି ଏବଂ ବର୍ଷା ଦିନ ଆସିଲେ ଆହୁରି ଚିନ୍ତା ବଢି ଯାଉଛି, କାରଣ ଏଠାରେ ସାପ, ବେଙ୍ଗ ଘରେ ପଶି ଯାଉଛନ୍ତି। ଆମ ସହିତ ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡାମ, କଣ କହିବେ? ଏଇ ଘରେ ଆପଣ ରୋଷେଇ କରୁଛନ୍ତି, ଏଇ ଗନ୍ଧ ପାଣିରେ କିଭଳି ଭାବରେ ଆପଣ ଖିଆ ପିଆ କରୁଛନ୍ତି?
ବହୁତ ଅସୁବିଧା। ଦେଢ଼ ବର୍ଷ ହେଲା ଆମେ ବହୁତ ମାନେ ନାକର କାନରେ କାନ୍ଦିଛୁ। ଯୋଉ ରୋଷେଇ ଘରଟା ଆମର ପୁରା ଜଷ୍ଟ ଲାଗିଛି, ସେଇ ଯୋଉ ଗନ୍ଧ, କବାଟ ଦେଇକି ରୋଷେଇ କରିବା, ଚଳିବା ବହୁତ କଷ୍ଟକର। ଆମେ ଯେତେ ଯାହା କହିଲେ ବି ସରକାର ଆମ କଥା କିଛି ଶୁଣୁନାହାନ୍ତି। ସେମିତି ପାଣି ଭରି ହେଇକି ରହିଛି, ନା ପାଣି ବାହାରୁଛି ନା କୁଆଡେ ଯାଉଛି, କିଛି ହଉନି। ତାପରେ ଆଜି ସକାଳେ ଆସିଥିଲେ ମ୍ୟୁନିସିପାଲିଟି ବାଲା, ସେ ଚୁଣ୍ଟା ଦେଇ ଦେଇ ବାହାର କରିଦେଇ ଗଲେ। ସେମାନେ ଆସିଲେ, ପୁଣି ଚୁଣ୍ଟା ଦେଇଦେଲେ। ଏମିତି ଆମକୁ ଦେଢ଼ ବର୍ଷ କାଳ କରୁଛନ୍ତି। ଆମେ କଣ କରିବା କଥା? ଆମେ ସେଇଥିପାଇଁ ମିଡିଆ ଭାଇକି ଡାକିକି ଏଇଭଳିଆ ମାନେ ଇଏ କରିଛୁ।
ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ ଶୁଣୁଥିବେ, ଦେଢ଼ ବର୍ଷ କାଳ ଏହିଭଳି ଭାବରେ ଡ୍ରେନେଜ ପାଣିରେ ତାଙ୍କ ଜୀବନ ବିତୁଛି। ତେବେ ଦେଖିବାକୁ ବାକି ରହିଲା କେବେ ତାଙ୍କ ଘର ଚାରିପାଖରୁ ଏହି ଡ୍ରେନେଜ ପାଣି ହଟିବ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ 18 ଲୋକାଲ।